ନମସ୍ତେ। ଆମେ ଆଲୋଚନା କରୁଥିଲେ ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ମରାଳର ମୃତ୍ଯୁ ଏବଂ ସେଇ କ୍ରମରେ ତାର ଦ୍ୱିତୀୟ ଭାଗର ଯେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଥିଲେ, ତାହା ହେଉଛି ଯେ ଗୀତ ଗୋବିନ୍ଦର ସ୍ୱପ୍ନିଳ ସଙ୍ଗୀତ ଓ ବେଦନା ବ୍ୟାକୁଳତା ଏକ ଅପୂର୍ବ ସୌକୁମାର୍ଯ୍ୟ ଓ ଲାଳିତ୍ୟରେ ବିମଣ୍ଡିତ କରି ନିଖିଳ ଚିତ୍ତକୁ ଅଭିଭୂତ କରିଦେଇଥିଲା ଦେଶର ସବୁଆଡ଼େ ଭକ୍ତି ନାମରେ। ତେଣୁ ଭକ୍ତିର ବିଭିନ୍ନ ସ୍ତର ଅଛି, ଗଭୀରତା ଅଛି ଏବଂ ଭକ୍ତି ନାମରେ ଯାବତୀୟ ଯଦି କୁହାଯିବ ବିକୃତି ମଧ୍ୟ ଆମ ସମାଜରେ ଦେଖିବାକୁ ମିଳେ। ସେ କାଳରେ ଦିଶୁଥିଲା, ଏବେ ମଧ୍ୟ ଭକ୍ତି ନାଁରେ ସେ ବିକୃତି ଗୁଡ଼ିକ ଦେଖାଯାଇପାରିବ। ତେବେ ଗାଳ୍ପିକ ଯେଉଁ ଦୃଷ୍ଟାନ୍ତ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଯାହା ଭିତରେ ସେ କହୁଛନ୍ତି ଯେ ଭକ୍ତି ନାମରେ ମଦନାନଳର ଦହନ ଜ୍ୱାଳାଜନିତ ଆର୍ତ୍ତନାଦ, ଯେଉଁଟାରେ ସେ ସିଧାସଳଖ ଗୋଟେ ପଦ ଉଦ୍ଧୃତି କରିଦେଇଛନ୍ତି, ଯାହାର ଟାଇପୋଗ୍ରାଫିକାଲ ଏରର ଅଛି ଏ ବହିରେ, ମାନେ ପ୍ରିଣ୍ଟିଂ ଏରର ଅଛି, ତାହା ହେଉଛି ସପର୍ଦ ଅଛି, ସେଟା ହେଉଛି ଆକ୍ଚୁଆଲି ସଦର୍ପ ମଦନାନଳ ଦହତି ମମ ମାନସଂ ଦେହି ମୁଖ କମଳ ମଧୁପାନ। ମାନେ ମଦନ ବା କାମଦେବଙ୍କର ଦର୍ପ ଦମ୍ଭରେ ମୋ ଭିତରେ ଯେଉଁ ଶୃଙ୍ଗାର ଚେତନା, ସମ୍ଭୋଗ ପାଇଁ ଯେଉଁ ବାସନା ସୃଷ୍ଟି ହେଇଛି, ମୋର ଅନ୍ତରକୁ ଦହନ କରୁଛି, ସମ୍ପୂର୍ଣ୍ଣ ଜାଳି ଦେଉଛି। ହେ ସୁନ୍ଦରୀ, ତମର ମୁଖ କମଳର ସୁଧାପାନ କରିବାକୁ ମୋତେ ସୁଯୋଗ ଦିଅ। ଏମିତି ବ୍ୟାକୁଳତା, ଦେହ ଭୋଗର ଉଦଗ୍ର ମାନସିକତା ଭକ୍ତି କବିତା ନାଁରେ ମଧ୍ୟଯୁଗରେ ଏମିତି ସାହିତ୍ୟ ବା କାବ୍ୟ ସବୁ ରଚନା କରାଯାଇଛି ଏବଂ ଯାହା ବ୍ରଜବୁଲି ଭାଷାରେ ଏଠି କହୁଛନ୍ତି, ଅଧ ଅଚଳ ହାସି ଅଧ ବଦନେ ହାସି ଆଧଇ ନୟନ ତରଙ୍ଗ ଅଧ ଉରଜ ହେରି ଆଧ ଆଚର ଭରି ତବ ଧରି ଦଗ୍ଧ ଅନଙ୍ଗ। ତେଣୁ ସିଧାସଳଖ ଭାବରେ ଏଇ ଯେଉଁ ପଦ୍ୟାଂଶରୁ ଆମେ ଦେଖିପାରୁଛେ ଯେ ଭକ୍ତି ନାଁରେ ଦେହ ପ୍ରତି ସାଧାରଣତଃ ଭୋଗର ବାସନା ଅଧିକରୁ ଅଧିକ ତୀବ୍ର ବା ଉଦଗ୍ର ହେବାକୁ ଆରମ୍ଭ କରିଛି, ଯାହାକୁ ଆମେ ଭକ୍ତି ବୋଲି କହୁଛେ। ୟାର ଅର୍ଥ ନୁହେଁ ଯେ ମୀରାବାଇଙ୍କର ଭକ୍ତିରେ କୌଣସି ରକମର ବିକୃତି ଥିଲା ବା ଚୈତନ୍ୟଙ୍କର ଭକ୍ତି ଯେଉଁ ସ୍ତରର, ସୁରଦାସ ତୁଳସୀ ଦାସଙ୍କର ଭକ୍ତି ଯେଉଁ ସ୍ତରର, ଆମେ କାହାର ସହିତ କାହାର ତୁଳନା କରିପାରିବା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମର ଭକ୍ତି ନାଁରେ କେବଳ ତୁଚ୍ଛା ପ୍ରମତ୍ତ ଦୈହିକ ଚେତନାର ଯେଉଁ ପରିପ୍ରକାଶ କାବ୍ୟ ଗୁଡ଼ିକରେ ଘଟିଛି, ତାର ହିଁ ଉଲ୍ଲେଖ ଗାଳ୍ପିକ ଏ ପ୍ରସଙ୍ଗରେ କରିଛନ୍ତି। ତେଣୁ ସେଇ କଥାକୁ ଅଧିକ ସ୍ପଷ୍ଟ କରିବା ପାଇଁ ସେ ବର୍ଣ୍ଣନାରେ କହିଛନ୍ତି, ଯାହା ହେଉଛି ଯେ ଶୁଦ୍ଧା ଭକ୍ତି ମାର୍ଗର ସାଧକମାନେ ଜୈବିକ ପ୍ରେମର ଉଦ୍ଗମନ ଦ୍ୱାରା ଭଗବତ ସତ୍ତାର ସାମୀପ୍ୟ ଓ ସାଯୁଜ୍ୟ, ଏପରିକି ସାରୂପ୍ୟ ଲାଭ କରିବାରେ ଯେ ସମର୍ଥ ହେଉଥିଲେ ନୁହେଁ, ମାତ୍ର ସେମାନଙ୍କର ସଂଖ୍ୟା ଥିଲା ଅଙ୍ଗୁଳିମେୟ। ଯେଉଁମାନଙ୍କର କଥା କୁହାଗଲା ଯେ ଏଇ ଭକ୍ତିକୁ ଆଧାର କରି ଭଗବତ ସତ୍ତା ସହିତ ଏକାତ୍ମ ହେବା। ମୁକ୍ତି ସାଧାରଣତଃ ତିନି ପ୍ରକାରର କଥା କୁହାଯାଏ। ଗୋଟେ ହେଉଛି ସାମୀପ୍ୟ, ଗୋଟେ ହେଉଛି ସାରୂପ୍ୟ, ଆଉ ଗୋଟେ ହେଉଛି ସାଯୁଜ୍ୟ। ଏବଂ ସେ ଭିତରେ ଶ୍ରେଷ୍ଠତମ ହେଉଛି ସାଯୁଜ୍ୟ, ଅର୍ଥାତ୍ ପରମତମ ଶକ୍ତି ସହିତ ଏକାତ୍ମ ହେଇଯିବା। ସାମୀପ୍ୟ କହିଲେ ତାଙ୍କର ନିକଟବର୍ତ୍ତୀ ହେବା ଏବଂ ସାରୂପ୍ୟ କହିଲେ ସେ ଯେଉଁ ରୂପରେ ଲୀଳାଖେଳା କରୁଛନ୍ତି ସେଇ ଲୀଳାଖେଳାର ଭାଗିଦାରୀ ହେବା ହେଉଛି ସାରୂପ୍ୟ। ତେଣୁ ନିଃସନ୍ଦେହ ଭାବରେ ସବୁ ଯୁଗରେ ସଚ୍ଚୋଟ ଶୁଦ୍ଧ ଭକ୍ତି ବା ଭକ୍ତମାନେ ଥିବେ, ମାନେ ଭକ୍ତି ହେଉଛି ଭଗବାନ ଆଉ ଭକ୍ତ ଭିତରେ ଯୋଡ଼ିବାର ଏକ ମାର୍ଗ, ଏକ ସୂତ୍ର, ଏକ ପ୍ରକ୍ରିୟା ଏବଂ ତାହା ହେଉଛି ସହଜାତ, କୌଣସି ଶିକ୍ଷା ବା ଅନୁକରଣ ଦ୍ୱାରା ହେଇପାରିବ ନାହିଁ। ତାହା ହେଉଛି ଜୀବନ ବଞ୍ଚିବାର ଏକ ପ୍ରକ୍ରିୟା। ତ ସେଇମାନଙ୍କର ସଂଖ୍ୟା, ଯଥାର୍ଥ ଭକ୍ତମାନଙ୍କର ସଂଖ୍ୟା, ଯେଉଁଟା ଆମେ ମୀରାବାଇ କଥା କହିଲେ ବା ଶ୍ରୀ ଚୈତନ୍ୟଙ୍କର କଥା କହିଲେ, ସେମାନଙ୍କର ଥିଲା ଅଙ୍ଗୁଳିମେୟ, ମାନେ ହାତ ଆଙ୍ଗୁଠିରେ ଆମେ ଗଣି ଦେଇପାରିବା। କିନ୍ତୁ ସମାଜରେ ଅଧିକାଂଶଙ୍କ ପାଇଁ ଶୁଦ୍ଧା ଭକ୍ତି ନାମରେ ଏ ପ୍ରମତ୍ତତା, ମାନେ ପାଗଳାମି, ନିଜର ଅନର୍ଗଳ ପ୍ରବୃତ୍ତିର ଚରିତାର୍ଥତା ପାଇଁ, ସମ୍ଭବତଃ ମୋତେ ଲାଗୁଛି ଏହା ପ୍ରିଣ୍ଟିଂ ଏରର, ଅନ୍ତର୍ଗତ ପ୍ରବୃତ୍ତିର ଚରିତାର୍ଥତା ପାଇଁ, ମାନେ ଏହା ହେଉଛି ମଣିଷର କାମନା ବାସନା, ଲିବିଡୋ ବୋଲି ଯେଉଁଟାକୁ କହୁଛେ, ଯୌନ କ୍ଷୁଧା। ସାଧାରଣତଃ ଯେତେବେଳେ ପ୍ରାପ୍ତବୟସ୍କ କୌଣସି ପ୍ରାଣୀ ହେଇଯାଏ, ଜୈବିକ ପ୍ରକ୍ରିୟାରେ ନୂଆ ସୃଷ୍ଟି କରିବାର ଯେଉଁ ବାସନା ତା ଭିତରେ ଏଇ ନ୍ୟୁରନ୍ ଦ୍ୱାରା ସୃଷ୍ଟି ହୁଏ, ମାନେ ଅତ୍ୟନ୍ତ ପ୍ରାଣିକ ସ୍ତରର ଯେଉଁ ପ୍ରେରଣା ତା ଭିତରେ ସୃଷ୍ଟି ହୁଏ, ତାକୁ ହିଁ ଚରିତାର୍ଥ କରିବା ପାଇଁ ଏକ ଆଧ୍ୟାତ୍ମିକ ପୃଷ୍ଠଭୂମି ଓ ଯଥାର୍ଥତା ସୃଷ୍ଟି କରିଥିଲା। ମାନେ ଭକ୍ତି ନାଁରେ ଆମେ ଏଠି ଦେଖୁଛେ ଯେ ସେ ଯୁଗରେ ଲୋକମାନଙ୍କ ଭିତରେ ସେଇ ଅନ୍ତର୍ଗତ ଯେଉଁ ଭାବନା, ମାନେ ଯେଉଁ ତଥାକଥିତ କହିପାରିବା ସେକ୍ସୁଆଲିଟି, ସମ୍ଭୋଗ ବାସନାକୁ ଯେମିତି ତାହା ଗତି ଦେଇଥିଲା। ଏବଂ ଏଇ ପ୍ରକ୍ରିୟା କେବଳ ଭକ୍ତି ମୁଭମେଣ୍ଟ ସମୟରେ ନୁହେଁ, ଚୈତନ୍ୟଙ୍କ ସମୟରେ ନୁହେଁ, ଗାଳ୍ପିକ ଆହୁରି ମାନେ ପ୍ରାଚୀନ ଇତିହାସକୁ ଉଖାରି ଆମ ଆଗରେ ଉପସ୍ଥାପନ କରିଛନ୍ତି। ସେ କହୁଛନ୍ତି ଯେ ବୌଦ୍ଧ ତାନ୍ତ୍ରିକମାନଙ୍କର ଭ୍ରଷ୍ଟାଚାରରେ ଅନ୍ତତଃ ଆବ୍ରୁ ଥିଲା। ଆବ୍ରୁ ଅର୍ଥ ହେଉଛି ଢାଙ୍କୁଣୀ, ଘଡ଼ଣୀ। ସେମାନେ ତନ୍ତ୍ର, ବୌଦ୍ଧ ତନ୍ତ୍ରର ଯେଉଁ ମାନେ ବୌଦ୍ଧର ପ୍ରଥମ ପର୍ଯ୍ୟାୟରେ ଭାଗ ହେଇକି ସହଜ ମାନେ ହୀନଯାନ ମହାଯାନ ଦୁଇ ଭାଗରେ ହେଲା, ପୁଣି କାଳଚକ୍ର ଯାନ ଆସିଲା, ସହଜ ଯାନ ଆସିଲା। ଏଇ ଯେଉଁ ବିଭିନ୍ନ ରକମର ଯେଉଁ ଭାଗ ଭାଗ ହେବା ଭିତରେ ଯେତେବେଳେ ତନ୍ତ୍ର ଆସିଛି, ସେଇ ବୌଦ୍ଧ ତାନ୍ତ୍ରିକମାନେ ଯେଉଁ ପଞ୍ଚମକାର ସାଧନାରେ ଲିପ୍ତ ରହୁଥିଲେ। ଏବଂ ପଞ୍ଚମକାର ହେଉଛି ତନ୍ତ୍ରର ମଦ୍ୟ, ମାଂସ, ମୈଥୁନ, ମୁଦ୍ରା, ପାଞ୍ଚଟି ମର କଥା ସେ ଭିତରେ ଅଛି। କିନ୍ତୁ ତାହା ଗୋଟେ ଘଡ଼ଣୀ ଭିତରେ ମାନେ ଲୁଚେଇକି ସାଧାରଣ ଲୋକଙ୍କର ସମ୍ମୁଖରେ ସେ ଉପାସନା ବା ସେ ଧର୍ମାଚାର ହେଉନଥିଲା। ମାତ୍ର ଶୁଦ୍ଧା ଭକ୍ତି ନାମରେ ସେ କଳଙ୍କ ଶିଷ୍ଟ ଓ ବିଶିଷ୍ଟ ସମାଜରେ ଆଧ୍ୟାତ୍ମିକ ଅଭୀପ୍ସା ଓ ସାଧନାର ପ୍ରତିଷ୍ଠା ଲାଭ କରି ବସିଲା। ତେଣୁ ଏବେ ଏଇ ଯେଉଁ ତଥାକଥିତ ଭକ୍ତି ମୁଭମେଣ୍ଟ ବା ଭକ୍ତି ଆନ୍ଦୋଳନ ଯେଉଁ ସମୟରେ ଭାରତବର୍ଷରେ ତାର ପ୍ରାବଲ୍ୟ ଲାଭ କରିଛି, ମାନେ ପ୍ରଚଣ୍ଡ ବନ୍ୟାର ସୁଅ ଭଳି, ବାତ୍ୟା ଭଳି ମାଡ଼ି ଆସିଛି, ସେତେବେଳେ କିନ୍ତୁ ସେ କୌଣସି ଆଉ ଘୋଡ଼ଣୀକୁ ବା ଆଉ ନେପଥ୍ୟକୁ ଯିବାକୁ ଚାହିଁ ନାହିଁ। ଇଏ ଶିଷ୍ଟ ବିଶିଷ୍ଟ ସମାଜରେ ମଧ୍ୟ ତାହା ଗୋଟେ ମଣିଷର ଆଧ୍ୟାତ୍ମିକ ଆକାଂକ୍ଷା, ଯେଉଁଟା ଶୀର୍ଷତମ ଶବ୍ଦ ପ୍ରୟୋଗ କରିକି ସେ ଅଭୀପ୍ସା ଏବଂ ସାଧନା ଏକ ମାର୍ଗ ହିସାବରେ ଲୋକମାନେ ଗ୍ରହଣ କରିନେଲେ। ଏବଂ ତାର ଯେଉଁ ମୁଖ୍ୟ ପୃଷ୍ଠପୋଷକ ଥିଲେ, ଏମିତିକି ତାର ପାଦ ପ୍ରଦୀପ ଯେଉଁମାନେ ଜାଳିଥିଲେ ସେଇମାନଙ୍କ ଭିତରେ ଥିଲେ ମହାମନ୍ତ୍ରୀ ରାମାନନ୍ଦ ରାୟ ଓ ଗଜପତି ମହାରାଜ ପୁରୁଷୋତ୍ତମଙ୍କ ପରି ରାଷ୍ଟ୍ରମୁଖ୍ୟଙ୍କର ବିଦଗ୍ଧ ପୃଷ୍ଠପୋଷକତା ଲାଭ କରିବା ପରେ ଏହା ଓଡ଼ିଶାର ରାଜଧର୍ମ ରୂପେ ପ୍ରତିଷ୍ଠିତ ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ଚୈତନ୍ୟ ଦେବଙ୍କର ତଥାକଥିତ ଉଦ୍ବେଳନ ବା ପ୍ରବର୍ତ୍ତିତ ଭକ୍ତି ମାର୍ଗ, ବିଶେଷ ଭାବରେ ଓଡ଼ିଶାରେ ଯାହାର ପ୍ରାଧାନ୍ୟ ବେଶୀ ଥିଲା, ଇଏ ଯେମିତି ତତ୍କାଳୀନ ଓଡ଼ିଶାର ରାଷ୍ଟ୍ରଧର୍ମ ହିସାବରେ, ରାଜଧର୍ମ ହିସାବରେ ମଧ୍ୟ ଗ୍ରହଣ କରାଯାଇଥିଲା। ତେଣୁ ରାଜା ଯେତେବେଳେ ଧର୍ମ ହିସାବରେ ତାକୁ ଗ୍ରହଣ କରିନେବେ, ସାଧାରଣ ପ୍ରଜା ନିଃସନ୍ଦେହ ଭାବରେ ତାକୁ ଅନୁକରଣ କରିବେ। ମହାଜନ ଜେନ ଗତସ୍ୟ ପନ୍ଥା ଭଳିଆ ସେଇ ନ୍ୟାୟରେ ତାକୁ ସେମାନେ ଅନୁସରଣ କରିଛନ୍ତି। ଏବଂ ଗାଳ୍ପିକ ସେଇ ଜାଗାରେ ସାମାନ୍ୟ ଦୀର୍ଘ ଅଛି ଗଳ୍ପ, ମାନେ ତାଙ୍କର ଯେମିତି ଅନ୍ୟ ଗଳ୍ପ ଗୁଡ଼ିକ ଆକାରରେ ଟିକେ ଛୋଟ ହେଲେ ଅଛି, ଯଦିଓ ଏହା ବର୍ଣ୍ଣନାତ୍ମକ କିନ୍ତୁ ଦୀର୍ଘ। ତାର କାରଣ ହେଉଛି ଅନ୍ତର ଭିତରର ବ୍ୟଥା ବେଦନାକୁ ଗାଳ୍ପିକ ଗୋଟେ ପ୍ରାବନ୍ଧିକ ଶୈଳୀରେ, ଗୋଟେ ପ୍ରାବନ୍ଧିକ ଭଳିଆ ଉପସ୍ଥାପନ କରିବାକୁ ପ୍ରୟାସ କରିଛନ୍ତି। କାରଣ ଗଳ୍ପର ପରିବେଶ ବର୍ଣ୍ଣନା ପାଇଁ ଏହାର ଉପସ୍ଥାପନା ସେ କରିଛନ୍ତି। ମୁଖ୍ୟ ଘଟଣାକୁ ବୁଝିବା ପାଇଁ ଏହା ଅଧିକ ସହାୟକ ହେବ। ତେଣୁ ଏହି ବିଡ଼ମ୍ବିତ ପରିସ୍ଥିତିରେ ଓଡ଼ିଶାର ପାରମ୍ପରିକ ଯୋଗ, ମାନେ ଯେଉଁଟାକୁ ଆମେ କହୁଛେ ଓଡ଼ିଶୀ ବୈଷ୍ଣବ ଧର୍ମ, ଆମେ ଯୋଗ ସମ୍ପର୍କରେ କ୍ଲାସ୍ କଲେ ବା ଯୋଗ ସମ୍ପର୍କରେ ଆଲୋଚନା କଲେ ମଧ୍ୟ ଆଉ ଗୋଟେ ଆଡ଼କୁ ଆମେ ଚାଲିଯିବା, ଆମର ପାଠରୁ ବାହାରକୁ ଯିବା। କିନ୍ତୁ ସାଧାରଣ ଭାବରେ ଆମେ ମନେ ରଖିବା ଜରୁରୀ, ଯୋଗର ଅର୍ଥ ହେଉଛି ମିଶ୍ରଣ। ଏବଂ ମିଶ୍ରଣର ଅର୍ଥ ମଧ୍ୟ କ'ଣ ନା ନିଜକୁ, ନିଜର ଅସ୍ତିତ୍ୱକୁ, ନିଜର ସତ୍ତାକୁ, ଖଣ୍ଡକୁ ଅଖଣ୍ଡ ସାଙ୍ଗରେ ମିଶେଇବାର ଏକ ପ୍ରକ୍ରିୟା, ଇଏ ହେଉଛି ଯୋଗ। ଯୋଗ କହିଲେ ଆମେ ସାଧାରଣରେ ଆସନ ପ୍ରାଣାୟାମ ଯେଉଁଗୁଡ଼ିକ ଆମର ଟିଭିରେ ଦେଖାଯାଉଛି, ଇଏ ବାସ୍ତବିକ ଏଗୁଡ଼ିକ ଶରୀର ସୁସ୍ଥ ପାଇଁ, ବିଭିନ୍ନ ରୋଗର ନିରାକରଣ ପାଇଁ ଏହାର ଆବଶ୍ୟକତା କିଛି ଥାଇପାରେ। କିନ୍ତୁ ଅସଲ ଯୋଗ କେବଳ ସେତିକି ନୁହେଁ। ଆମର ଗୀତା ଯେଉଁମାନେ ପଢ଼ିଥିବେ ଜାଣିଥିବେ, ଭକ୍ତିକୁ ବି ଯୋଗ କୁହାଯାଇଛି, ଜ୍ଞାନକୁ ଯୋଗ କୁହାଯାଇଛି, କର୍ମକୁ ଯୋଗ କୁହାଯାଇଛି। ସବୁ ବାଟରେ ମଣିଷ ସେ ପରମତମ ସତ୍ତା ସହିତ ସଂଯୁକ୍ତ ହେଇପାରିବ। ତେଣୁ ଯୋଗ କହିଲେ କେବଳ ଏଇ କଥା ନୁହେଁ। ତେଣୁ ଆମେ ଓଡ଼ିଶାରେ ଯେଉଁ ଯୋଗ ଧର୍ମ ଥିଲା, ପାରମ୍ପରିକ ଯୋଗ ଓ ଜ୍ଞାନ ମାର୍ଗର ସାଧକମାନଙ୍କୁ କମ୍ ନିର୍ଯାତନାର ଓ ଦୁର୍ଭୋଗ ସହ୍ୟ କରିବାକୁ ପଡ଼ିନଥିଲା। କାରଣ ରାଜା ଯେତେବେଳେ କମ୍ପ୍ଲିଟଲି ଏଇ ବିକୃତ ଭକ୍ତି ମାର୍ଗକୁ ଆପଣେଇ ନେଲେ, ଆମର ପୁରାତନ ପରମ୍ପରା ଯେଉଁଟାକୁ ଏଠି ଜ୍ଞାନ ମାର୍ଗ ଆଉ ଯୋଗର କଥା କୁହାହେଇଛି, ତାହା କେବଳ ପ୍ରତ୍ୟାଖ୍ୟାତ ହେଇନାହିଁ ବା ତା କେବଳ ଭୁଲୁଣ୍ଠିତ ହେଇନାହିଁ, ତାର ଯେଉଁ ସାଧକମାନେ ତାଙ୍କ ଉପରେ ଅତ୍ୟାଚାର ମଧ୍ୟ ହେଇଛି। ତେଣୁ ଭକ୍ତି ନାମରେ ଏ ଆକୁତି, ଦୈନ ଓ କାମୋନ୍ମନତା ମଧ୍ୟରେ, ମାନେ କାମ ଉନ୍ମତ୍ତତା, ପାଗଳାମି, କାମନା ପାଗଳାମି ଯଦି କୁହାଯିବ, କାହିଁ ସାଧନାର ବଳିଷ୍ଠ ଆଧ୍ୟାତ୍ମିକ ଉଦ୍ଗମନ? ତେଣୁ ଗାଳ୍ପିକ ପ୍ରଶ୍ନ କରୁଛନ୍ତି ଯେ ମଣିଷ ଯେଉଁ ରକମର ଦେହ ସମ୍ଭୋଗଟାକୁ ହିଁ ଜୀବନର ପରମ ଧର୍ମ ବୋଲି ଗ୍ରହଣ କରିନେଇଛି, ତା ଭିତରେ ଆଧ୍ୟାତ୍ମିକ ଉତ୍ତରଣ କାହିଁ? ଉପରକୁ ଯିବା ପାଇଁ ବାଟ କାହିଁ? କାହିଁ ଯୋଗର ମୁକ୍ତି? କାରଣ ଯୋଗର ଅର୍ଥ ହିଁ ହେଉଛି ଯଥାର୍ଥରେ ମୁକ୍ତି, ଏବଂ ଏ ମୁକ୍ତି ସାଧାରଣ ନିର୍ବାଣ ନୁହେଁ। ଏ ମୁକ୍ତି ହେଉଛି ସେଇ ସାଯୁଜ୍ୟ, ସେଇ ପରମତମ ସତ୍ତା ବା ଶକ୍ତିଙ୍କ ସହିତ ଏକାକାର ହେଇଯିବ। କାହିଁ ଶୂନ୍ୟ ମଧ୍ୟରେ ନିର୍ବାଣର ପ୍ରଶାନ୍ତି? ଏବଂ ସେଠି ଯେଉଁ ରକମର ମାନେ ପ୍ରଶାନ୍ତି, ତାହା ଆମର ଏଇ ଯେଉଁ ଦେହ ମନ ପ୍ରାଣ ଆଧାରରେ ଚିତ୍ତ ଚାଞ୍ଚଲ୍ୟ ଯେମିତି ଅଛି, ସେ ପ୍ରଶାନ୍ତି ତା ଭିତରେ ନାହିଁ। ତା ଭିତରେ ଯେଉଁ ପ୍ରଶାନ୍ତି ଅଛି ତାହା ହେଉଛି ହିମାଳୟର। ତା ଭିତରେ ଯେଉଁ ପ୍ରଶାନ୍ତି ତାହା ହେଉଛି ବ୍ୟାପକ ବିସ୍ତୃତ, ମାନେ ଯାହାର ପରିବେଶ ପରିସୀମା। ତେଣୁ ସେ ପ୍ରଶାନ୍ତି କାହିଁ ବୋଲି ସେ କହୁଛନ୍ତି। ଏଠି ଗାଳ୍ପିକ ଆହୁରି ସ୍ପଷ୍ଟ କରି କହିଛନ୍ତି, ସେଇ ଯୁଗର ସାମାଜିକ ବାତାବରଣ, ଲୋକମାନଙ୍କର ମାନସିକତାକୁ ଉପସ୍ଥାପନ କରିବା ପାଇଁ ଏଠି ସେ କହୁଛନ୍ତି, ଅମାର୍ଜିତ ଜନତାର ପ୍ରମତ୍ତ ନର୍ତ୍ତନ ଓ ଉନ୍ମତ୍ତ କୋଳାହଳ ମଧ୍ୟରେ କାହିଁ ସାଧକର ଉର୍ଜସ୍ୱଳ ଆଧ୍ୟାତ୍ମିକ ଅଭୀପ୍ସା? ତେଣୁ ଆମେ ଦେଖୁଛେ ଏଠି ତଥାକଥିତ ମୂର୍ଖ ଅଶିକ୍ଷିତ ଲୋକ, ବଡ଼ ଲୋକମାନେ ଯାହା କଲେ ଅନ୍ଧ ଭାବରେ ତାକୁ ଅନୁସରଣ କଲେ। ତେଣୁ ଏମାନଙ୍କ ପାଖରେ ସେ ସାଧକର ଉର୍ଜସ୍ୱଳ ଆଧ୍ୟାତ୍ମିକ ଅଭୀପ୍ସା ନାହିଁ, କେବଳ ଅନ୍ଧ ଭାବରେ ଏମାନେ ଅନୁକରଣ କରିଛନ୍ତି ସେଇ ବିକୃତିକୁ।
ଯେଉଁମାନେ ମଠବାଡ଼ିର ପୃଷ୍ଠପୋଷକତା ଓ ସ୍ୱଚ୍ଛନ୍ଦ ନିରାପତ୍ତା, ପୁଣି ରାଜଦଣ୍ଡ ଓ ଲୋକ ନିର୍ଯାତନାରୁ ସହଜ ଆତ୍ମରକ୍ଷା ପାଇଁ ନିଜର ବିଶ୍ୱାସ ଓ ବିଚାରର ଜଳାଞ୍ଜଳି ଦେବା ପାଇଁ କୁଣ୍ଠିତ ନ ହୋଇ ଏହି ନୂତନ ଧର୍ମ ଗ୍ରହଣ କଲେ, ସେମାନଙ୍କୁ ଘୋଷଣା କରିବା ପାଇଁ ପଡ଼ିଲା ଶ୍ରୀକୃଷ୍ଣ ବିଷ୍ଣୁଙ୍କର ପରିପୂର୍ଣ୍ଣ ଅବତାର। ମାନେ ଇଏ ଗୋଟେ ଆମର ତଥାକଥିତ ଯଦି କୁହାଯିବ ଧର୍ମ, ବା ଧର୍ମ ତ କହିଲେ ଭୁଲ ହେଇଯିବ, ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ ଯେମିତି ଏବଂ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବା ତାଙ୍କର ମୂଳ ଲକ୍ଷ୍ୟ। ଇଏ ଯଥାର୍ଥ ଆଧ୍ୟାତ୍ମିକତା ନୁହେଁ କିମ୍ବା ଯଥାର୍ଥ ଧର୍ମ ମଧ୍ୟ ନୁହେଁ। ଇଏ କେବଳ ଗୋଟିଏ ଗୋଷ୍ଠୀର ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ହିଁ ସେମାନେ କରିଛନ୍ତି। ତେଣୁ ସେମାନେ କ'ଣ ଚାହିଁଛନ୍ତି ନା ଶ୍ରୀକୃଷ୍ଣ ବିଷ୍ଣୁଙ୍କର ପରିପୂର୍ଣ୍ଣ ଅବତାର, ପୁଣି କୃଷ୍ଣଙ୍କର ନିତ୍ୟରାସସ୍ଥଳୀ ବୃନ୍ଦାବନ, ଯେମିତି ଓଡ଼ିଆମାନଙ୍କର ବିଶ୍ୱାସରେ ଆମର ପରମ ଧାମ ହେଉଛି ବା ଆମର ନିତ୍ୟରାସ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ପୁରୀ ପୁରୁଷୋତ୍ତମ ଧାମ ବୋଲି, କିନ୍ତୁ ତାଙ୍କ ପାଇଁ ତାହା ହେଉଛି ବୃନ୍ଦାବନ। ପୁରୀ ଶ୍ରୀକ୍ଷେତ୍ରର ଉର୍ଦ୍ଧ୍ୱରେ, ମାନେ ପୁରୀ ଯେଉଁ ଶ୍ରୀକ୍ଷେତ୍ର ଅଛି ଇଏ ବାସ୍ତବିକ ଯଥାର୍ଥରେ ବୃନ୍ଦାବନ ନୁହେଁ, କାରଣ ବୃନ୍ଦାବନ ସେଠି ଅଛି। ମାତ୍ର ଯେଉଁମାନେ ରୂପାତୀତ ଶ୍ରୀ ଜଗନ୍ନାଥଙ୍କୁ ଆଦିବିଷ୍ଣୁ, ମହାଶୂନ୍ୟ ଓ ତାଙ୍କର ଲୀଳାଭୂମି ପୁରୀ ଶ୍ରୀକ୍ଷେତ୍ରକୁ ସେ ଶ୍ରେଷ୍ଠ ତୀର୍ଥ ରୂପେ ବିଶ୍ୱାସ କରି ଆସିଥିଲେ, ସେମାନେ ଶ୍ରୀକୃଷ୍ଣଙ୍କୁ ଶୂନ୍ୟରୂପୀ ଶ୍ରୀ ଜଗନ୍ନାଥଙ୍କର 16 କଳା ମଧ୍ୟରୁ ଗୋଟିଏ କଳା ଓ ବୃନ୍ଦାବନ ତାଙ୍କର ଅନ୍ୟତମ ଲୀଳାକ୍ଷେତ୍ର ବୋଲି ସ୍ୱୀକାର କଲେ ହେଁ ଗଣଭକ୍ତିର ଅନୁକୂଳ ସ୍ରୋତ ମଧ୍ୟରେ ନିଜର ସ୍ୱାଧୀନତା ଓ ବିଚାରକୁ ନିମଜ୍ଜିତ କରିପାରିନଥିଲେ। କିନ୍ତୁ ଏଥିପାଇଁ ସେମାନଙ୍କୁ କମ୍ ଦୁର୍ମୂଲ୍ୟ ଦେବା ପାଇଁ ପଡ଼ିନଥିଲା। ଗାଳ୍ପିକ କହୁଛନ୍ତି, ଆମର ଯେଉଁ ରୀତିଯୁଗୀୟ କବିତାରେ ମଧ୍ୟ ଅଛି, ଭାଗବତରେ ମଧ୍ୟ କୁହାହେଇଛି ଯେ ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା, ଏସବୁ କଥା କୁହାହେଇଛି। ତ ଏ ଭିତରେ ସାଧାରଣ ଅହଙ୍କାର ମିଶିଛି କ'ଣ? ଶ୍ରେଷ୍ଠତ୍ୱ, ମାନେ ଜଗନ୍ନାଥ ଶ୍ରେଷ୍ଠ ନା ଶ୍ରୀକୃଷ୍ଣ ଶ୍ରେଷ୍ଠ, ଏ ରକମର ଗୋଟିଏ ଅଘୋଷିତ ସଂଘର୍ଷ ଯେମିତି ସେମାନଙ୍କ ଭିତରେ ସୃଷ୍ଟି ହେଇଛି। ଏବଂ ଯେଉଁମାନେ ଜଗନ୍ନାଥଙ୍କୁ ଶ୍ରେଷ୍ଠ ବୋଲି ଭାବିଥିଲେ ସେମାନେ ଅନେକ ନିର୍ଯାତନାର ଶିକାର ହେଇଛନ୍ତି। ଏବଂ ଆଧ୍ୟାତ୍ମିକ ସାଧନାର ପ୍ରାଣକେନ୍ଦ୍ର ପୁରୀ ଶ୍ରୀକ୍ଷେତ୍ରକୁ ରୁ ସେମାନେ ରାଜଦଣ୍ଡ ଭୟରେ ବିତାଡ଼ିତ ହୋଇ ପ୍ରାଚୀଠାରୁ ବୈତରଣୀ ନଦୀର ମଧ୍ୟବର୍ତ୍ତୀ ଭୂମିରେ ଆତ୍ମଗୋପନ କରି ରହିଥିଲେ। ଏହାପରେ ପଲ୍ଲୀ ପ୍ରାନ୍ତର ବହୁ ବଟତଳ, ବହୁ ଦୁର୍ଗମ ପାହାଡ଼ ଗୁମ୍ଫା ଏହି ସିଦ୍ଧ ସାଧକଙ୍କର ଆଶ୍ରୟସ୍ଥଳୀରେ ପରିଣତ ହେଇଥିଲା। ମାନେ ବାସ୍ତବିକ ଏମିତି ଗୋଟିଏ ମାନେ ଓଡ଼ିଶୀ ବୈଷ୍ଣବ ଧର୍ମ, ଯାହାକୁ ଆମେ ଜ୍ଞାନ ମାର୍ଗର କହିପାରିବା, ଯୋଗ ମାର୍ଗର କହିପାରିବା, ଏବଂ ଯାହାର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ, ସେଇ ତାଙ୍କର ହିଁ ଭକ୍ତ ହିସାବରେ ଯେଉଁ ନିରଞ୍ଜନ ଦାସ ଭଳିଆ ଚରିତ୍ର ପୁରୀ ଶ୍ରୀକ୍ଷେତ୍ର ଛାଡ଼ିକି ରାଜଦଣ୍ଡ ଭୟରେ ଏମାନେ ଯାଇକି ଆତ୍ମଗୋପନ କରିଥିଲେ ଯାଜପୁରରୁ ବାଲେଶ୍ୱର ଭିତରେ। ତେଣୁ ତାର କାହାଣୀ ଯେଉଁ ଅଛି, ପ୍ରାଚୀ ନଦୀରୁ ବୈତରଣୀ ନଦୀ ମଝିରେ ନିରଞ୍ଜନ ଯେଉଁଦିନ ଶ୍ରୀକ୍ଷେତ୍ରରୁ ଆସି କୋଇଲି ନଦୀ କୂଳରେ ଏହି ଅପନ୍ତରା ବଟ ତଳେ ଆସ୍ଥାନ ବାନ୍ଧିଥିଲେ, ସେଦିନ କଦମ୍ବଗଡ଼ ଚଉପାଢ଼ୀର ଅଧିକାରୀ ନୀଳାଦ୍ରି ବିଷୟୀ ନିରଞ୍ଜନକୁ ନିଜ ଗଡ଼କୁ ନିମନ୍ତ୍ରଣ କରି ସେଠାରେ ମଠ ପ୍ରତିଷ୍ଠା କରିବା ପାଇଁ ବହୁ ନିବେଦନ କରିଥିଲେ। ତେଣୁ ଯେତେବେଳେ ସେ ପୁରୀରୁ ପଳେଇ ଆସିଲେ ଏବଂ ଏଠି ମଠ, ଯେହେତୁ ସେ ସାଧୁ ସନ୍ନ୍ୟାସୀ ଲୋକ, ତାଙ୍କର ସମ୍ପତ୍ତି କଥା ମଧ୍ୟ କୁହାହେଇଛି, କେବଳ ଗୋଟିଏ ଲାଉ ତୁମ୍ବା, ଗୋଟିଏ ପଳାଶ ଗଛର ବାଡ଼ି ତାଙ୍କର ସମ୍ପତ୍ତି ହେଉଛି, ଏବଂ ଆଉ ଗୋଟେ ହେଉଛି ଖଞ୍ଜଣି। ଏ ତିନୋଟି ଜିନିଷ ଧରିକି ଯେତେବେଳେ ଆସିଥିଲେ, ଏଠି ଯେଉଁ ଚରିତ୍ରଟିଏ ନୀଳାଦ୍ରି ବିଷୟୀ କଦମ୍ବଗଡ଼ ଚଉପାଢ଼ୀର, ମାନେ ୟାକୁ ଆମେ ମଧ୍ୟ କହିପାରିବା ଗୋଟେ ସାମନ୍ତ ରାଜା, ଗୋଟେ ଅଧିକାରୀ, ଜମିଦାର। ଏ ବାବଦରେ ଚଉପାଢ଼ୀ ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ହେଲେ ସୁରେନ୍ଦ୍ର ମହାନ୍ତିଙ୍କର ଅନ୍ଧ ଦିଗନ୍ତ ଉପନ୍ୟାସ ମଧ୍ୟ ପଢ଼ି ହେବ। ଅନ୍ୟ ଉପନ୍ୟାସରେ ଥାଇପାରେ, କିନ୍ତୁ ଅନ୍ଧ ଦିଗନ୍ତରେ ଟିକେ ଅଧିକତର ଚଉପାଢ଼ୀର ବର୍ଣ୍ଣନା କରିଛନ୍ତି।
ତେବେ ସେ ଯାହା ହଉ, ନିରଞ୍ଜନ ଦାସଙ୍କୁ ସେ କହିଥିଲେ ଯେ ତାଙ୍କର ଗଡ଼ରେ, ତାଙ୍କର ପରିସୀମା ଭିତରେ, ତାଙ୍କର ଶାସନ ବା ଯେଉଁ ଛୋଟ ଯଦି କୁହାଯାଇପାରିବ ରାଜ୍ୟରେ ସେ ନିଜର ଆସ୍ଥାନ ସ୍ଥାପନ୍ତୁ, ମଠ ନିର୍ମାଣ କରନ୍ତୁ। ମାତ୍ର ଅତୀତରେ ରାଜଶକ୍ତିର ଅବିଚାର ଓ ରାଜଦଣ୍ଡର ନିର୍ଯାତନାର ସ୍ମୃତି ସିଦ୍ଧ ପରମ୍ପରାରେ ରାଜା ଓ ରାଜଶକ୍ତିଧରମାନଙ୍କୁ ଏକାନ୍ତ ଘୃଣିତ କରିଦେଇଥିଲା। ତେଣୁ ସାଧୁ ସନ୍ନ୍ୟାସୀ ଏମିତି ଯେଉଁ ନିରଞ୍ଜନ ଦାସ ଭଳିଆ ଯଥାର୍ଥ ଭକ୍ତମାନଙ୍କ ପାଇଁ ରାଜା କିମ୍ବା ରାଜ ଶାସନ, ମାନେ କୌଣସି ରାଜାଙ୍କର ଶରଣାପନ୍ନ ହେଲେ ରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହିଁ ସବୁ ଆମର ଯେଉଁ ନୀତି ଧର୍ମ ଯଦି କୁହାଯିବ, ବାଣୀକୁ ମଧ୍ୟ ବଦଳେଇବାକୁ ପଡ଼ିବ, ଉପଲବ୍ଧିକୁ ସତ୍ୟକୁ ବଦଳେଇବାକୁ ପଡ଼ିବ, କାରଣ ତମେ ରାଜାଙ୍କର ଅନ୍ନରେ ପ୍ରତିପାଳିତ ହେଉଛ। ଏବଂ ଏ ବାବଦରେ ମଧ୍ୟ ଆମେ ସେ ବଶିଷ୍ଠ ବିଶ୍ୱାମିତ୍ରଙ୍କର ସଂଘର୍ଷର କଥା ଜାଣିଥିବା, ଦ୍ୱନ୍ଦ୍ୱ ଯେଉଁଟାରେ ସେ କହିଛନ୍ତି ଯେ ମୋ ରାଜ୍ୟରେ ଛିଡ଼ା ହେଇକି ମୋର ସବୁ ଏ ପାହାଡ଼ ପର୍ବତ ନଦୀ ଜଙ୍ଗଲ ଏ କୁଟୀର ଯାହା ଉପରେ ତମେ ଅଛ ଏସବୁ ହେଉଛି ମୋର, ଆଉ ତୁମର ଏଇ ଯେଉଁ ସାମାନ୍ୟ ଯେଉଁ ଗାଭୀ କାମଧେନୁ ଯିଏ ତାକୁ ତୁମେ ଦେବା ପାଇଁ ଚାହୁଁନାହଁ। ତେଣୁ ରାଜାଙ୍କର ଯେଉଁ ଅହଙ୍କାର, ସେ ଅହଙ୍କାର ବିରୁଦ୍ଧରେ ଯେମିତି ଏଠି ନିରଞ୍ଜନ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ, ଏବଂ ତାହା ହିଁ ହେଉଛି ଯଥାର୍ଥରେ ସାଧକର, ଯେଉଁଟାକୁ ଗାଳ୍ପିକ ଏଠି କହୁଛନ୍ତି ଯେ ସିଦ୍ଧ ପରମ୍ପରାରେ ରାଜା ଆଉ ରାଜଶକ୍ତିକୁ ଚିରକାଳ ଘୃଣା କରାଯାଇଛି, ବା ଏଠି ଘୃଣା ନ କଲେ ମଧ୍ୟ ପ୍ରତ୍ୟାଖ୍ୟାନ କରାଯାଇଛି, ତାଙ୍କୁ କଦାପି ସ୍ୱୀକାର କରାଯାଇ ନାହିଁ। ତେଣୁ ସେ କହୁଛନ୍ତି, ଗାଳ୍ପିକ ଉଲ୍ଲେଖ କରି କହୁଛନ୍ତି ଯେ ରାଜଧାନୀର ନିରାପତ୍ତା ଆଉ ନୁହେଁ, ପ୍ରତି ମୁହୂର୍ତ୍ତରେ ସେଠାରେ ସ୍ୱାଚ୍ଛନ୍ଦ ପାଇଁ ସ୍ୱାଧୀନତା ବିସର୍ଜନ ଦେବାକୁ ପଡ଼େ। ତେଣୁ ସେ ସମୟର ଆମେ ତାକୁ ଯେଉଁ କୁନି ଛୋଟ ରାଜ୍ୟର ଯେଉଁ ଚଉପାଢ଼ୀ ବୋଲି କୁହାହେଉଛି, ଯାହାର ମାଲିକ ବା ଯାହାର ରାଜା ତଥାକଥିତ ଭାବରେ ହେଉଛନ୍ତି ଯେଉଁ କଦମ୍ବଗଡ଼ ବୋଲି କୁହାହେଇଛି ନୀଳାଦ୍ରି ବିଷୟୀ, ତାଙ୍କର ଯେଉଁ ରାଜଧାନୀ ମାନେ ତାଙ୍କର ଯେଉଁ ପ୍ରଗଣାର ମୁଖ୍ୟ ସ୍ଥାନ ଯେଉଁଠି ରାଜବାଟୀ ଥିବ ବା ନୀଳାଦ୍ରି ବିଷୟୀ ରହୁଥିବେ, ସେ ତାକୁ ସେଇ ଜାଗାରେ ରହିବା ପାଇଁ କଦାପି ଚାହିଁ ନାହାନ୍ତି। କାରଣ ସେ ଜାଣିଛନ୍ତି ସାଧକର ସର୍ବନିମ୍ନ ଯୋଗ୍ୟତା ହେଉଛି ତାର ସ୍ୱାଧୀନତା, ଆଉ ତାଙ୍କର ପାଖରେ ରହିଲେ ତାକୁ ବର୍ଜନ କରିବାକୁ ପଡ଼ିବ। ଗାଳ୍ପିକ ସେ କଥାକୁ ଆହୁରି ସ୍ପଷ୍ଟ କରି କହୁଛନ୍ତି, ରାଜଶକ୍ତି ପ୍ରତି ଦୈନ ଓ ଆନୁଗତ୍ୟ ମଧ୍ୟରେ ପ୍ରତି ମୁହୂର୍ତ୍ତରେ ଜଳାଞ୍ଜଳି ଦେବା ପାଇଁ ପଡ଼େ ବ୍ୟକ୍ତିତ୍ୱ ଓ ପୌରୁଷର ମହିମା। ତା ଅପେକ୍ଷା ବରଂ ଏହି ବଟତଳର ସବୁଜ ମୁକ୍ତି ଓ ଛାୟାସ୍ନିଗ୍ଧ ପ୍ରଶାନ୍ତ କାମଜାଡ଼ା ଓ ପ୍ରବୃତ୍ତିର ଆର୍ତ୍ତରଡ଼ି ଠାରୁ ବହୁ ଦୂରରେ ଏହି ନିଭୃତ ଓ ନିର୍ଜନ ବଟତଳ ନିରଞ୍ଜନକୁ ପରମ ଶାନ୍ତିପ୍ରଦ ଲାଗିଥିଲା। ତେଣୁ ନିରଞ୍ଜନ ଜାଣିଛନ୍ତି ଯେ ମୁଁ ଯଦି ନୀଳାଦ୍ରି ବିଷୟୀର ଛତ୍ରଛାୟା ତଳେ ରହିବି, ଜୀବନ ବିଳାସ ବ୍ୟସନରେ ପୁରି ଉଠିବ, କିନ୍ତୁ ମୋର ବ୍ୟକ୍ତିତ୍ୱ, ମୋର ପୌରୁଷ, ମୋର ସାଧନା, ଜୀବନର ଲକ୍ଷ୍ୟ ଏସବୁ ଧୂଳିସାତ ହେଇଯିବ ବା ଭସ୍ମୀଭୂତ ହେଇଯିବ। ତେଣୁ ପ୍ରକୃତିର ନିର୍ଜନତା ଭିତରେ, ଗୋଟେ ଛାୟାସ୍ନିଗ୍ଧ ପରିବେଶ ଭିତରେ, ସେ ଯେଉଁ ବଟବୃକ୍ଷ ତଳେ ସେଇଠି ସେ ରହିବା ପାଇଁ ସ୍ଥିର କଲେ। ତେଣୁ ଶିହରିତ କଦମ୍ବର ସୁରଭିତ ଛାୟା ନୁହେଁ, ଅନନ୍ତ ଜୀବନର ପ୍ରତିରୂପ ଏଇ ବୃକ୍ଷ ବଟ ଛାୟା ପରମାତ୍ମା ସହିତ ଆତ୍ମାର ମିଳନ ପାଇଁ ପ୍ରଶସ୍ତ। ତେଣୁ ସେ ଏଇ ଯେଉଁ ନିକାଞ୍ଚନ ଜାଗାରେ ଯେଉଁ ନଦୀ ତଟରେ ବଟବୃକ୍ଷ ଥିଲା, ସେ ଜାଣିଛନ୍ତି ଏହାରି ତଳେ ସେ ବସିକି ସାଧନା କରିକି ତାଙ୍କ ଜୀବନର ମହତ୍ତମ ଲକ୍ଷ୍ୟକୁ ସେ ହାସଲ କରିବେ ବା ଏ ଆତ୍ମା ପରମାତ୍ମା ସହିତ ଏକାତ୍ମ ହେଇଯିବ। ତେଣୁ ନିରଞ୍ଜନ ନୀଳାଦ୍ରି ବିଷୟୀଙ୍କର ଅନୁରୋଧ ଓ ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରି ବଟ ବୃକ୍ଷ ତଳେ ଆସ୍ଥାନ ବାନ୍ଧିଲେ। ମାତ୍ର ନିରଞ୍ଜନଙ୍କର ଅଜ୍ଞାତବାସ ବହୁକାଳ ଅଜ୍ଞାତ ରହିପାରିଲା ନାହିଁ। ତେଣୁ ଯେତେବେଳେ ଏକୁଟିଆ ସନ୍ନ୍ୟାସୀଟିଏ ପୁରୀରୁ ଛାଡ଼ିକି ଯାଇକି ସେଠି ରହିଲା, ତାଙ୍କର ଶକ୍ତି ସାମର୍ଥ୍ୟ କେତେ ସେ ବାବଦରେ ଲୋକମାନେ ପୂର୍ବରୁ ଶୁଣିଥିଲେ, ହୁଏତ କେହି ଦେଖିଥିବେ, ଜାଣିନଥିବେ, ଭିନ୍ନ କଥା। ତେଣୁ ଯେତେବେଳେ ସେ ଜାଣିଲେ ବାସ୍ତବିକ ସାଧାରଣ ଜନତା ଏମାନଙ୍କର ଭଗବାନଙ୍କୁ ଖୋଜିବାର ଆବଶ୍ୟକତା କ'ଣ, ଜୀବନର ଯେତେ ଅସୁବିଧା ଗୁଡ଼ିକ ସେମାନଙ୍କର ଦୂର ହେଉ, ଏବଂ ଏ ଅସୁବିଧା କଦାପି କୌଣସି ମୁହୂର୍ତ୍ତରେ ଦୂର ହେବାର ନାହିଁ। ଅସୁବିଧା ଗୋଟାଏ ଦୂର ହେଲା ପରେ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିନ୍ନ ରକମର ଅସୁବିଧା ଭିନ୍ନ ରୂପରେ ଆସିଯିବ। ମାନେ ଘରଟିଏ ନଥିଲେ ଘର ହେଲେ ମଧ୍ୟ ସେ ବିଭିନ୍ନ ରକମର ଅସୁବିଧା ଗୁଡ଼ିକ ଆସିବ, ରୋଗ, ବିଭିନ୍ନ ରକମର ଜ୍ୱାଳା, ବିଚ୍ଛେଦ, ଧନ ସମ୍ପତ୍ତି ଅଧିକ ହେଲେ ମଧ୍ୟ ବା ଗୋଟେ ରାଜ୍ୟ କି ଏ ପୃଥିବୀର ମାଲିକ ହେଲେ ମଧ୍ୟ, ସମ୍ରାଟ ହେଲେ ମଧ୍ୟ ଲାଗିବ ଯେମିତି ଅନ୍ୟ ଗ୍ରହ, ସେ ସ୍ୱର୍ଗ ପାତାଳ ଏସବୁ ଜିନିଷକୁ ଚାହିଁବ, କାରଣ ଇଏ ହେଉଛି ମାନବିକ ପ୍ରକୃତି। ତ ସେଇ ହିସାବରେ ଯେଉଁମାନେ ଏଇ ଦୁଃଖୀ ସାଧାରଣ ଲୋକ, ଯେଉଁମାନେ ଭକ୍ତ ଥିବେ ସେମାନଙ୍କର କଥା ଛାଡ଼ି ଦିଆଯାଉ, ସାଧାରଣ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା, ଯେମିତି କୁହାହେଇଛି ଯେ ଭକ୍ତଙ୍କ ଠାରୁ ଯାତ୍ରୀ ପର୍ଯ୍ୟନ୍ତ, ସନ୍ତାନ କାମନାରେ ବନ୍ଧ୍ୟା ଠାରୁ ବ୍ୟାଧି ଜ୍ୱାଳାରେ ଜର୍ଜରିତ ରୋଗୀ ପର୍ଯ୍ୟନ୍ତ, ତତ୍ତ୍ୱଜ୍ଞାନ ଅଭିଳାଷୀମାନଙ୍କ ଠାରୁ ମାନସିକମାନଙ୍କ ପର୍ଯ୍ୟନ୍ତ। ମାନସିକ ମାନେ ଯେଉଁ ରକମର ଚାହିଁଥାନ୍ତି ଯେ ମୁଁ ଏଇ ଯଦି ମାଲି ମୋକଦ୍ଦମାରେ ଜିତିଯିବି ବା ମୋର ଯଦି ଏଇ ହଜି ଯାଇଥିବା ଜିନିଷଟିଏ ମିଳିଯିବ, ବିଭିନ୍ନ ରକମର ଯେଉଁ ସବୁ ମାନସିକ କରନ୍ତି, ଏସବୁ ପୂର୍ତ୍ତି କରିବା ପାଇଁ ବା ତାର ପୂର୍ଣ୍ଣ କରିବା ପାଇଁ ପିମ୍ପୁଡ଼ି ଧାର ପରି ଲୋକମାନଙ୍କର ଯିବା ଆସିବା ଚାଲିଲା ସେଇ ବଟବୃକ୍ଷ ତଳକୁ। ଏବଂ ଯେଉଁ ଅନାଦୃତ ଅପନ୍ତରା ବଟ ତଳ ଗୋଟିଏ ତୀର୍ଥ କ୍ଷେତ୍ରରେ ଯେମିତି ରୂପାନ୍ତରିତ ହେଇଗଲା। ଏବଂ ସେ ତୀର୍ଥ କ୍ଷେତ୍ରର ବାସ୍ତବିକ ଅର୍ଥ ହେଉଛି କ'ଣ ନା, ମହତ୍ ଜନମାନଙ୍କର ପାଦ ଯେଉଁ ଜାଗାରେ ପଡ଼େ ସେଇ ଜାଗା ହିଁ ତୀର୍ଥକ୍ଷେତ୍ର ହେଇଯାଏ। ତେଣୁ ନିରଞ୍ଜନ ଦାସ ଭଳିଆ ଯେଉଁ ସିଦ୍ଧାଚାର୍ଯ୍ୟ ବା ସାଧକ ସେ ଜାଗାରେ ରହିଲେ ଏବଂ ଲୋକମାନେ ଯେତେବେଳେ ଆସିକି ତାଙ୍କର ଦୁଃଖ ଜଣେଇଛନ୍ତି, ସେ ତାଙ୍କର ଯେଉଁ ରକମର ଶକ୍ତି ବଳରେ ହଉ, ଆଗତ ଭବିଷ୍ୟକୁ ଦେଖନ୍ତୁ, ପ୍ରକୃତି ସହିତ ତାଙ୍କର କେଉଁ ରକମର ଏକାତ୍ମତା ଥିଲା, କ'ଣ ଶକ୍ତି ସେ ହାସଲ କରିଥିଲେ ଭିନ୍ନ କଥା, କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ବିପାକ ଦୁର୍ଦ୍ଦଶା ସେ ଦୂର କରିଛନ୍ତି। ବନ୍ଧ୍ୟାକୁ ସନ୍ତାନ ଦେଇଥିବେ, ରୋଗୀକୁ ନିରୋଗ କରିଥିବେ, ଏମିତି ଯାବତୀୟ ରକମର ଆମ ସମାଜରେ ବ୍ୟକ୍ତି ଜୀବନରେ ଯେତେ ସବୁ ଅଭାବ ଅଛି ତାକୁ ସେ ଦୂର କରିଦେଇଥିବେ। ତେବେ ଏଇ ଯେଉଁ ଲୋକମାନଙ୍କର ଆସିବା ଦ୍ୱାରା ସେ ସ୍ଥାନ ତୀର୍ଥକ୍ଷେତ୍ର କେବଳ ହେଲା ନାହିଁ, ନାନା ଅଲୌକିକ ମହିମାର ଅତିରଞ୍ଜିତ କାହାଣୀରେ ନିରଞ୍ଜନ ଏକ ଦୈବୀ ପୁରୁଷରେ ପରିଣତ ହୋଇ ପଡ଼ିଥିଲେ। ତେଣୁ ଇଏ ଐତିହାସିକତା ଦୃଷ୍ଟିରୁ ଏହାର ସତ୍ୟତା ଆମେ ପରୀକ୍ଷା କରିପାରିବା ନାହିଁ, କିନ୍ତୁ ଏଇ ଯେଉଁ ସାଧକ, ଏଇ ଯେଉଁ ବ୍ୟକ୍ତି, ୟାକୁ ଯେମିତି କୌଣସି ଦେବଦୂତ ବା ଦିବ୍ୟ ସତ୍ତାର ଅଧିକାରୀ। ସାଧାରଣ ଆମେ ଦେବତା କହିଲେ କ'ଣ ନା ଯାହା ମଣିଷ କରିପାରିବ ନାହିଁ ସେ ସବୁ ଅସମ୍ଭବକୁ ସମ୍ଭବ କରିଦେଇପାରିବେ। ଦେବତାକୁ ଆମେ ସେଇ ଅର୍ଥରେ ହିଁ ସେଇ ହିସାବରେ ନେଉଛେ ଏବଂ ଇଏ ମଧ୍ୟ ଦେବତାର ଗୋଟିଏ ଅବମାନନା କୁହାଯାଇପାରିବ ବା ଅବମୂଲ୍ୟାୟନ କୁହାଯାଇପାରିବ। ଯଥାର୍ଥ ଆମେ ଏଠି ଧର୍ମ ପ୍ରବଚନ ଦଉନାହେଁ, ନହେଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇପାରନ୍ତା, ତେବେ ସେ ଭିନ୍ନ ପ୍ରସଙ୍ଗ। ତ ଲୋକମାନଙ୍କ ବିଶ୍ୱାସରେ ସେ ଗୋଟେ ଯେମିତି ଦୈବୀ ପୁରୁଷ ହିସାବରେ ଗ୍ରହଣୀୟ ବା ଗ୍ରହଣ କରିନେଲେ। ତେବେ ନିରଞ୍ଜନଙ୍କର ଆଚରଣରେ ଅଲୌକିକତାର ସାମାନ୍ୟତମ ଅଭିନୟ ସୁଦ୍ଧା ନଥିଲା। ମାନେ ଏତେ ସରଳ, ଯେମିତି ଆମେ ଯଦୁ ଅବଧୂତ ସମ୍ବାଦ ଯଦି ଜାଣିଥିବା, ସାଧକମାନେ, ସିଦ୍ଧ ପୁରୁଷମାନେ, ସେମିତି ସନ୍ନ୍ୟାସୀମାନେ ଯଥାର୍ଥରେ ତାଙ୍କ ପାଖରେ କୌଣସି ରକମର କହିବା ଅହଙ୍କାର ନଥାଏ। ଯଥାର୍ଥ ସନ୍ନ୍ୟାସୀମାନଙ୍କ ପାଖରେ, ଯଥାର୍ଥ ସନ୍ଥ ପାଖରେ, ସାଧୁ ପାଖରେ। ତେଣୁ ସେ କଦାପି ଭାବୁନଥିଲେ ଯେ ଏସବୁ ଅଲୌକିକ, ବା ତାଙ୍କର ଅନ୍ତରର ଇଚ୍ଛା ମଧ୍ୟ ନଥିଲା ଏ ଅଲୌକିକତା ପ୍ରଦର୍ଶନ କରିବା। ସେ ଯେଉଁ ମାନସ ନେଇ ନିରଞ୍ଜନଙ୍କ ପାଖ, ମାନେ ଯେକୌଣସି ସାଧାରଣ ଲୋକମାନେ ଯେଉଁ ଇଚ୍ଛା ନେଇକି ତାଙ୍କ ପାଖକୁ ଆସିଲେ, ସେ କହୁଥିଲେ କାଠରେ ନିଆଁ ପରି ତମରି ପାଖରେ ବିଶ୍ୱଶକ୍ତି ତମରି ପିଣ୍ଡରେ ରହିଛି। ମାନେ ସମୁଦାୟ ଗଳ୍ପର ଭାରତୀୟ ଜୀବନ ଦର୍ଶନର ମୂଳ ତତ୍ତ୍ୱ ଏ ଗଳ୍ପରେ ଯଦି କେଉଁ ଜାଗାରେ ଅଛି ତାହେଲେ ଏଇ ଧାଡ଼ି ଭିତରେ।
ଏବଂ ତାହା ହେଉଛି ଏହା, ସେ ସମସ୍ତଙ୍କୁ ଯାହା କହୁଥିଲେ ତାହା ହେଉଛି ଯେ ତମରି ପାଖରେ ବିଶ୍ୱଶକ୍ତି ତମରି ପିଣ୍ଡରେ ରହିଛି, ମାନେ ଅଗ୍ନି ବାହାରେ ନାହିଁ, କାଠ ଭିତରେ ରହିଛି। ସେମିତି ପରମତମ ଶକ୍ତିର ତମେ ହେଉଛ କ୍ଷୁଦ୍ରତମ ରୂପ। ଆମର ଓଡ଼ିଶା ଓଡ଼ିଆର ମାନେ ବିଶ୍ୱାସରେ କେବଳ କୁହାଯାଇପାରିବ ନାହିଁ, ଭାରତୀୟ ସଂସ୍କୃତିରେ ମଧ୍ୟ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବ୍ୟାଖ୍ୟା କରାଯାଇଛି, ସେଠି ସ୍ପଷ୍ଟ ଭାବରେ କୁହାଯାଇଛି ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ। ଉଲଟେଇ ଦେଇକି କହିଲେ ମଧ୍ୟ ହେବ, ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ମଧ୍ୟ ଅଛି। ତେଣୁ ସେ ଏଇ କଥା ହିଁ କହିଛନ୍ତି, ବିଶ୍ୱଶକ୍ତି ତମ ପିଣ୍ଡରେ ରହିଛି, ନିଜକୁ ଚିହ୍ନି ରଖ। ଏଇ ନିଜକୁ ଚିହ୍ନିବା, ନୋ ଦାଇସେଲ୍ଫ ବୋଲି କୁହାଯାଇପାରିବ, ଆତ୍ମ ଉପଲବ୍ଧି ମାନେ ନିଜର ଆତ୍ମ ସାକ୍ଷାତକାର, ସେଲ୍ଫ ରିଏଲାଇଜେସନ୍। ଆମର ଶହ ଶହ ବର୍ଷର ଜୀବନ ବଞ୍ଚିବାର ମୂଳ ଲକ୍ଷ୍ୟ ହେଉଛି, ଯେଉଁଟାକୁ 84 ଲକ୍ଷ ପର୍ଯ୍ୟନ୍ତ ଆମେ ଜନ୍ମ ନେବାର କଥା କୁହାଯାଏ, ସେ ଜନ୍ମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ନିଜକୁ ଜାଣିବା। ଏବଂ ସେଇ କ୍ରମରେ ସେ କହୁଥିଲେ, ଯଦି ନିଜକୁ ଜାଣିବ ତାହେଲେ ସବୁ ଅସାଧ୍ୟ ସାଧ୍ୟ ହେଇଯିବ। ସମସ୍ତଙ୍କୁ ଶ୍ରଦ୍ଧା କର, ସମସ୍ତଙ୍କୁ କଲ୍ୟାଣ କର, ଜୀବହିଂସା କର ନାହିଁ ଇତ୍ୟାଦି ମାମୁଲି ନୀତି କଥା। ସାଧାରଣ ଭାବରେ ଏହା ନୀତି କଥା ଲାଗୁଛି, କିନ୍ତୁ ଇଏ ହେଉଛି ଗୂଢ଼ ଜୀବନ ଦର୍ଶନ ବା ଭାରତୀୟ ଆଧ୍ୟାତ୍ମିକତାର ଗୋଟେ ଗୋଟେ ଅଂଶ। ସେଇ ନିରଞ୍ଜନ ପୁଣି କହୁଥିଲେ, ପାଞ୍ଚ ମନ ପାଞ୍ଚ ଇନ୍ଦ୍ରିୟ ମେଲି ଏଇ ଠିଆ ହୋଇଛି ପଞ୍ଚୁଶାଖୀ ବଟ, 25 ପ୍ରକୃତି ପରି ଅହଳ ସବୁ ଝୁଲୁଛି, ମାଟି ଛୁଉଁଛି, ଶାଖା ଦହଲୁଛି, ପବନରେ ପତ୍ର ହଲୁଛି, ଅହଳ ଝୁଲୁଛି, ନୂଆ ପତ୍ର କଅଁଳୁଛି। ଏସବୁ ମଝିରେ ପାଞ୍ଚ ମନ 25 ପ୍ରକୃତି ରୁନ୍ଧି ପଞ୍ଚୁଶାଖୀ ବଟ ଠିଆ ହେଇଛି ନିର୍ଲିପ୍ତ ଯୋଗୀ ପରି। ଏବଂ ଯାହାକୁ ଆମେ କହିପାରିବା ଯେ ସାଧାରଣ ମଣିଷ ଜନ୍ମରୁ ମୃତ୍ୟୁ ଭିତରେ ଯାହା କିଛି ଘଟଣା ତାର ଘଟୁଛି, ଇଏ ହେଉଛି ଅତି ସ୍ୱାଭାବିକ। ଯଥାର୍ଥ ମୁକ୍ତ ମଣିଷ ସ୍ଥିତପ୍ରଜ୍ଞ ଏ ଘଟଣା ଦ୍ୱାରା ବାନ୍ଧି ହେବ ନାହିଁ, ଛନ୍ଦି ହେବ ନାହିଁ, ଯୋଡ଼ି ହେବ ନାହିଁ ଏବଂ ନିରାସକ୍ତ ଯୋଗୀ ହେବାର କଥା ନିରଞ୍ଜନ କହୁଛନ୍ତି। ସେଇ ଜାଗାରେ ସେ ପୁଣି କହିଛନ୍ତି, ଉଦ୍ଧବଙ୍କର 64 ଗୁରୁ ଥିଲେ, ଏହି ବଟ ମୋର ଏକମାତ୍ର ଗୁରୁ। ଆମେ ଯଦୁ ଅବଧୂତ ସମ୍ବାଦ ଠାରୁ ଆରମ୍ଭ କରିକି ଦତ୍ତାତ୍ରେୟର କାହାଣୀ ମଧ୍ୟ ଯଦି ଶୁଣିଥିବା, ସଂସାରର ଯେକୌଣସି ସ୍ଥୂଳ ଇତର ବସ୍ତୁ ବିନ୍ଦୁକୁ ମଧ୍ୟ ଆମେ ଗୁରୁ ହିସାବରେ ଦେଖିପାରିବା। କଥା ହେଉଛି ଆମର ଗ୍ରହଣଶୀଳତାର ପାତ୍ର ଯଦି ଯଥାର୍ଥରେ ଶ୍ରଦ୍ଧାରେ ପୂର୍ଣ୍ଣ ଥିବ, ତାହେଲେ ନିଃସନ୍ଦେହ ଆମେ ସେ ସବୁ ଜାଗାରେ ସେ ଗୁରୁଙ୍କୁ ଖୋଜିପାରିବା। ସେଇ ଜାଗାରେ ସେ ପୁଣି କହୁଛନ୍ତି, ଆହୁରି ଦେଖ, ବଟ ଶାଖାରେ ପତ୍ର ଉହାଡ଼ରେ ବସି ଗୋଟିଏ ପକ୍ଷୀ ଫୁଲ ଖାଉଛି, ଆଉ ଗୋଟିଏ ପକ୍ଷୀ ତା ଆଡ଼େ କେବଳ ଅନାଇ ରହିଛି। ଯେଉଁ ଆମର ବେଦରେ କୁହାଯାଇଛି ଦ୍ୱାସୁପର୍ଣ୍ଣା ସୟୁଜ୍ୟ ଶାଖାୟା, ମାନେ ଦୁଇଟି ଚଢ଼େଇ ପୁରୁଷ ପ୍ରକୃତିର କଳ୍ପନା କରାହେଇଛି, ମାନେ ଯାହାକୁ ଆମେ ଆତ୍ମା ପରମାତ୍ମା ବୋଲି କହୁଛେ। ଗୋଟିଏ ସଂସାରର ମାନେ ବିଭିନ୍ନ ଘଟଣାରେ କାର୍ଯ୍ୟକଳାପରେ ଗୋଟେ ଲିପ୍ତ, ଆଉ ଗୋଟେ ହେଉଛି ମୁକ୍ତ, ଯାହା ହେଉଛି ପୁରୁଷ ପ୍ରକୃତି। ଏଇ ଘଟଣାରେ ସମ୍ପୂର୍ଣ୍ଣ ଯୋଡ଼ି ହେଇକି ରହିଛି, ତେଣୁ କେବଳ ଅନାଇ ରହିଛି ବୋଲି କୁହାଯାଇଛି, ଯେଉଁଟାକୁ ହେଉଛି ମାନେ ପରମାତ୍ମା ବା ଯିଏ ହେଉଛି ସାକ୍ଷୀ ପୁରୁଷ। ଏଇ ପିଣ୍ଡ ବ୍ରହ୍ମାଣ୍ଡ, ଏଇ ବିନ୍ଦୁ ସିନ୍ଧୁ, ଏଇ ବଟଗଛ ବିଶ୍ୱ, ମାନେ ଯେଉଁଟା ଆମେ କହିଲେ ସମୁଦାୟ ସୃଷ୍ଟିକୁ ଯେମିତି ଏଇ ବଟବୃକ୍ଷ ଭିତରେ ରଖିକି ସେ ତାଙ୍କର ତତ୍ତ୍ୱ ଦର୍ଶନକୁ କହିଛନ୍ତି। ତାପରେ ଏକ ପ୍ରଚଣ୍ଡ ପ୍ରାଣଖୋଲା ଅଟ୍ଟହାସରେ ନିରଞ୍ଜନଙ୍କର ପ୍ରଶାନ୍ତ ମେଦବହୁଳ ଦେହ କମ୍ପି ଉଠୁଥିଲା। ଏହି ସହଜ ହସ ମଧ୍ୟରେ ଯେପରି ସବୁ ଜଟିଳ ଜିଜ୍ଞାସାର ସମାଧାନ ନିହିତ ରହିଥିଲା। ତେଣୁ ଗାଳ୍ପିକ ଏଇ ଜାଗାରେ ମୁଖ୍ୟତଃ କହିଛନ୍ତି ଭାରତୀୟ ଜୀବନ ଦର୍ଶନ ଏବଂ ତାର ଜଣେ ବ୍ୟାଖ୍ୟାକାର ବା ତାହାକୁ ଉପଲବ୍ଧି କରିଥିବା ଜଣେ ସାଧକର ଦର୍ଶନକୁ ଏଇ ପ୍ରସଙ୍ଗରେ ସେ ଉଲ୍ଲେଖ କରିଛନ୍ତି। ଆଜି ଏତିକି ଥାଉ, ଧନ୍ୟବାଦ।
ଆସନ୍ତା କ୍ଲାସରେ ପୁଣି ଆମେ ଆଲୋଚନା କରିବା ଅବଶିଷ୍ଟ ଅଂଶ। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ।